ଘେନ ମୋର ଭୂମିଷ୍ଠ ଭକ୍ତି ଭରା ପ୍ରଣାମ।
ଆଇ ସୁଲକ୍ଷଣୀ ହେଇଥାଲୋ ମା। ଏ ମା ମାଧୁରୀ, ରାମଲୀଳା ଯଜ୍ଞର ପୂଜା ସାମଗ୍ରୀ ଆଣିଛୁ ତ ମା?
ହଁ ପିତା।
ତାହେଲେ ବିଳମ୍ବ ନ କରି ଶୀଘ୍ର ରାମଲୀଳା ଯଜ୍ଞଟା ଆରମ୍ଭ କରିବା।
ଠିକ ଅଛି ପିତା।
ତାହେଲେ ଆଲୋ ମା।
ହଁ ପିତା।
ମହାରାଜ, ତାହେଲେ ତୁମେ ରାମ ଯଜ୍ଞ ଆରମ୍ଭ କର। ମୋ ସିଂହ ଦ୍ୱାରରେ ଜଗି ରହିଛି।
ହଁ କାଳତରଙ୍ଗ।
କେତେବେଳେ ସେଇ ମାୟାସୁର ଆକ୍ରମଣ କରିପାରେ।
କାଳତରଙ୍ଗ, ସେଥିପାଇଁ ତୁମେ ସିଂହ ଦ୍ୱାରରେ ଜଗି ରହିଥାଅ, ଯେମିତି ଦୈବିକ ଶକ୍ତି ଏ ରତ୍ନଗଡ଼ ରାଜ୍ୟକୁ ପ୍ରବେଶ ନ କରିପାରେ।
ଠିକ ଅଛି ମହାରାଜ।
ଶୁଦ୍ଧ ପୂତ ମନେ ଜାନି ଜାଗର ରାଜା ସପରିବାର ରାମଲୀଳା ଯଜ୍ଞ କରନ୍ତି ସର୍ବନାରୀ ଭକ୍ତି ମନେ ଅର୍ଘ୍ୟ ସର୍ବନାରୀ। ଓମ୍ ଶ୍ରୀରାମଚନ୍ଦ୍ରାୟ ନମଃ। ରାମ ଲକ୍ଷ୍ମଣ ପୂର୍ବଜಂ ରଘୁବରಂ ସୀତାପତି ସୁନ୍ଦରಂ
ଗୁଣଷ୍ଟକାଦୋଷକରं ପ୍ରିୟ ପ୍ରିୟ ଧାର୍ମିକं
ରାଜେନ୍ଦ୍ର ସପ୍ତ ସପ୍ତ ଦଶରଥ ତନୟ ବନ୍ଦେ ଲୋକାଭିରାମಂ ରାଘବಂ ରାଘବ। ଓମ୍ ଶ୍ରୀରାମଚନ୍ଦ୍ରାୟ ନମଃ। ଓମ୍ ଶ୍ରୀରାମଚନ୍ଦ୍ରାୟ ନମଃ। ଓମ୍ ଶ୍ରୀରାମଚନ୍ଦ୍ରାୟ ନମଃ। ଓମ୍ ଶ୍ରୀରାମଚନ୍ଦ୍ରାୟ ନମଃ। ଓମ୍
ଏ ଚଣ୍ଡାସୁର!
ପୁତ୍ର।
ଦେଖୁଛୁ ଭାଇ, ସମସ୍ତ ରାଜା ପୁଷ୍ପଧ୍ୱଜଙ୍କର ସାମଗ୍ରୀକୁ ଚୁରମାର କରି ଦେଇ ସାରିଛେ। ରାମଲୀଳା ଯଜ୍ଞ ଭ୍ରଷ୍ଟ। ଆବେ ରାଜା ପୁଷ୍ପଧ୍ୱଜର ଅଣ୍ଟାଖିଆ କୁକୁର କାଳତରଙ୍ଗ।
କଣ କହୁଛ? ମୋ ରାଜା ପୁଷ୍ପଧ୍ୱଜର ଅଇଁଠିଆ କୁକୁର? ଏଇ କୁକୁର ସହିତ ଯୁଦ୍ଧ କରିକି ଦେଖ।
କଣ କହିଲ?
ଯୁଦ୍ଧ।
ଓରେ, ମାୟାସୁର ସମ୍ମୁଖରେ ଯୁଦ୍ଧର ପ୍ରୟୋଗ।
ଓହୋ।
ଭୀରୁ ବଳ ନୁହେଁ, ବିରାଟ ବୀର ମାୟାସୁର। ଉଠାସ୍ତ୍ର, ନ କରି ବିଳମ୍ବ।
ଠିକ ଅଛି।
ଶକ୍ତିର ପରୀକ୍ଷା। ଏ ଚଣ୍ଡାସୁର, ଆବେ ଦେଖିଲୁ ତ ସେଇ ମୂର୍ଖ କାଳ ତରଙ୍ଗ କେମିତି ଗର୍ଜନ କରୁଥିଲା? ଏ ଚଣ୍ଡାସୁର, ଆବେ କାହିଁବେ ରାଜା ପୁଷ୍ପଧ୍ୱଜ? ଏ ରାଜା ପୁଷ୍ପଧ୍ୱଜ!
ଆବେ ବର୍ବର ଚଣ୍ଡାଧ, ଫମ୍ପା ମାଠିଆ ପରି ଗର୍ଜନ କାହିଁ କରୁଛୁ? ତା ପୁରୁଷ ଭୀରୁ ନୁହେଁ, ରାଜା ପୁଷ୍ପଧ୍ୱଜ।
ଭୀରୁ ନୁହେଁ, ତୁ ଗୋଟାଏ ଭୀରୁ ବେ। ସେଥିପାଇଁ ତ ଏ ପର୍ଯ୍ୟନ୍ତ ଲୁଚି ରହିଅଛୁ ବେ ରାଜା ପୁଷ୍ପଧ୍ୱଜ।
ଆବେ, ଯଦି ତମ ଧମନୀରେ ପ୍ରବାହିତ ହୁଏ ଉଷ୍ମ ରକ୍ତ, ଉଠାଅ ତରବାରୀ, ନ କରି ବିଳମ୍ବ।
ତାହେଲେ ଉଠାସ୍ତ୍ର, ନ କରି ବିଳମ୍ବ, ହେଇଯାଉ ଶକ୍ତିର ପରୀକ୍ଷା।